ବିବାଦୀୟ ସରକାରୀ ଜମିରୁ ଧାନ ଅମଳ କରି ନିଜ ହେଫାଜତକୁ ନେଲା ତହସିଲ ପ୍ରଶାସନ। ଜାରି ରହିଛି ବିଏନ୍ଏସ୍ 163 ଧାରା। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ପେଟଛେଲା ଗାଁରେ ଜଙ୍ଗଲ କିସମ ଜମିରେ ଧାନ କଟାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିବା ପରେ ସ୍ଥିତିରେ ସୁଧାର ଆଣିବା ପାଇଁ ପୋଲିସ ପ୍ରଶାସନ ଜାରି କରିଥିଲା ବିଏନ୍ଏସ୍ 163 ଧାରା। ଗାଁର କିଛି ବଙ୍ଗୀୟ ଭାଗ ଚାଷୀ ଖାତା ନମ୍ବର 209 ମୌଜା ପେଟଚିଲା ରକବା 24 ଏକର ଜମିକୁ କିଛି ବଙ୍ଗୀୟ ସମ୍ପ୍ରଦାୟ ଲୋକେ ଚାଷ କରିଥିଲେ। ପ୍ରଶାସନ ତରଫରୁ ନୋଟିସ୍ ଲଗାଯାଇ ଜମିରେ ନାଲି ପତାକା ଲଗାଯିବା ସହ ଉକ୍ତ ଜମିରୁ ମେସିନ୍ ସାହାଯ୍ୟରେ ଧାନ ଅମଳ କରି ନିଜ ହେଫାଜତରେ 182 ବସ୍ତା ଧାନ ଜବତ କଲା ମହାକାଳପଡ଼ା ତହସିଲ ପ୍ରଶାସନ। ଏବେ ବି ଉକ୍ତ ଜମି ଅଞ୍ଚଳରେ ଜାରି ରହିଛି ବିଏନ୍ଏସ୍ ଧାରା 163।
କଣ୍ଟ୍ରୋଭର୍ସିଆଲ ଲ୍ୟାଣ୍ଡ ଯେଉଁ ଥିଲା, ସେ ଜାଗାକୁ ଯାଇଥିଲୁ। ଉଭୟ ପକ୍ଷର ଡିସ୍ପ୍ୟୁଟ୍ ଥିଲା। ତେଣୁ ଆମେ ସେ ଲ୍ୟାଣ୍ଡକୁ ଆମର ମେସିନ୍ ସାହାଯ୍ୟରେ ଆଉ ଲୋକମାନଙ୍କ ସାହାଯ୍ୟରେ ଧାନ କାଟି ଏବଂ ଅମଳ କରି ଯଦି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ତାକୁ ଆଟାଚମେଣ୍ଟ କଲୁ ଏବଂ ସେ ଧାନ ଅମଳିତ ହେଇଥିବା ଧାନକୁ ଆମେ ଆଣି ତହସିଲ ଅଫିସରେ ଆମର ଗୋଦାମ ଘରେ ତାକୁ ରଖିଛୁ। ପରବର୍ତ୍ତୀ ସମୟରେ ଜମିର ଯାହା ସମସ୍ୟା ଅଛି, ଆମେ ଆଇନ ଅନୁଯାୟୀ ସମାଧାନ କରିବା।